ଓମ୍ ବେଦାତ୍ମାୟ ବିଦ୍ମହେ ହିରଣ୍ୟଗର୍ଭାୟ ଧୀମହି ତନ୍ନୋ ବ୍ରହ୍ମା ପ୍ରଚୋଦୟାତ୍। ଭଗବାନ ପ୍ରଭୁ। ତ ପୂର୍ବ ଆକାଶରେ ଆମେ ଦେଖୁଛେ, କ'ଣ ଦେଖୁଛେ? ପୂର୍ବ ଆକାଶରେ ଅଲୌକିକ ଘଟଣା। ବର୍ତ୍ତମାନ 6ଟା ବାଜି 10 ମିନିଟ୍ ହେଲାଣି। ଗୋଟେ ବର୍ଷା ପୁଣି ପଡ଼ୁଛି ଏଠି, ବର୍ଷା ବି ହେଉଛି। ଏପଟେ ଦେଖୁଛେ ଆମେ ଆକାଶ ପୁରା ସିନ୍ଦୁରିମା ବର୍ଣ୍ଣ ବା ରକ୍ତବର୍ଣ୍ଣ ବି କହିପାରନ୍ତି ଆପଣ, ଯେଉଁ ବର୍ଣ୍ଣ ବି କହିବେ କୁହନ୍ତୁ। ତ ଏଇ ଅଦ୍ଭୁତ ଘଟଣା, ଏପଟେ ବର୍ଷା ଚାଲିଛି ବର୍ତ୍ତମାନ, ରିମଝିମ ବର୍ଷାରେ ବର୍ତ୍ତମାନ ଛିଡ଼ା ହେଇଛି। ତ ଏଇ ଅଦ୍ଭୁତ ଘଟଣା କାହିଁକି, କ'ଣ ପାଇଁ ଆମେ ତ କହିପାରିବାନି। ତଥାପି ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଗୋଟେ ଯୁଗ ପରିବର୍ତ୍ତନ ହେଉଛି ଗୋଟେ ଲକ୍ଷଣ। ତେଣୁ ଏ ଯୁଗ ପରିବର୍ତ୍ତନର ଏଇ ଯେଉଁ ସନ୍ଧିକାଳ, ତ ଯେଉଁମାନେ ବିଶ୍ୱାସ ନ କରିବେ ତାଙ୍କ ପାଇଁ ତ କିଛି ନାହିଁ, ତାଙ୍କ ପାଇଁ କୌଣସି ଉପାୟ ନାହିଁ। କିନ୍ତୁ ଆମେ ଦେଖୁଛେ ସେପଟେ ସିନ୍ଦୁରମା, ଏପଟେ ଅନ୍ଧକାରଚ୍ଛନ୍ନ ପଶ୍ଚିମ ଆକାଶ ଦେଖୁଛି ମୁଁ। ସେଇ ପ୍ରଭୁ, ସେଇ କଳ୍କୀ ଦେବ, ଯାହାଙ୍କ ଦିବ୍ୟଲୀଳା ବର୍ତ୍ତମାନ ପରିବ୍ୟାପ୍ତ ହେଇଛି ସଂସାରରେ। ସମସ୍ତ ଦେବାଦେବୀ ବର୍ତ୍ତମାନ ସୁପ୍ତ, ସମସ୍ତ ଧର୍ମର, କୌଣସି ଧର୍ମର ଦେବାଦେବୀ ବର୍ତ୍ତମାନ ସକ୍ରିୟ ହେଇକି ନାହାନ୍ତି। ସମସ୍ତେ କଳ୍କୀ ଦେବଙ୍କର ଅଧୀନକୁ ସମସ୍ତେ ଚାଲି ଆସିଛନ୍ତି ଏବଂ କଳ ଦ୍ୱାରା ବର୍ତ୍ତମାନ ଦୁନିଆ ଚାଲିଛି କଳ୍କୀ ଭଗବାନଙ୍କର। ତ କୌଣସି ଧର୍ମର କୌଣସି ଦେବତା, କୌଣସି ଭଗବାନ ଏସବୁ ନିଶ୍ଚିତ ଭାବରେ ଚଳୁନାହାନ୍ତି। କାହିଁକି? ବର୍ତ୍ତମାନ ଏଇ ଯେଉଁ ଚାଲିଛି ଯୁଦ୍ଧ ବିଗ୍ରହ ଚାଲିଛି, ଯେଉଁ ବନ୍ୟା ଚାଲିଛି, ଯେଉଁ ଶହ ଶହ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଏ ଯେଉଁ କୋଠା ବାଡ଼ି ସବୁ ଜଳି ଯାଉଛି, ଅରଣ୍ୟମାନ ସବୁ ପୋଡ଼ି ଯାଉଛି, ଏସବୁ କାରଣ କ'ଣ କେବେ ଚିନ୍ତା କରିଛନ୍ତି କି? ତ ତା ଉତ୍ତର ଭଗବାନ କଳ୍କୀରାମ ଯିଏ ମହାଦୀ ଗର୍ଭରୁ ଆବିର୍ଭୂତ ହେଇଛନ୍ତି ସିଏ ଦେବେ କି? ବର୍ତ୍ତମାନ ପୂର୍ବ ଆକାଶରେ ସିନ୍ଦୁରମା ଗାୟବ, ଆଉ ସିନ୍ଦୁରମା ଆଉ ନାହିଁ ଆଉ ଏଖଣି କାହିଁକି? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ତ ଆସନ୍ତାକାଲି ପ୍ରଭୁଙ୍କର ବ୍ୟଞ୍ଜନ ଦ୍ଵାଦଶୀ।